ଜୟ ଜଗନ୍ନାଥ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରୁଛି। ମୁଁ ଏବେ ଛୁରୀ କଇଁଚି ଆଣିକି ରଖିଦେଲି। କେତେ ବଡ଼ ଆମ ଘରକୁ ଆସିଛି ସାମାନ। ପୁଅ ଅର୍ଡ଼ର କରିଥିଲା। ତା ଭିତରେ କ'ଣ ଅର୍ଡ଼ର କରିଛି ମୁଁ ଜାଣିନି। ଆଉ ମୁଁ ଦେଖିଲି ଡେଲିଭରି ବୟ ଆସିକି ଏତେ ବଡ଼ ଜିନିଷଟା ଦେଇକି ଯାଇଛି। ପୁଅ ତ ଯାହା ଅର୍ଡ଼ର କଲେ କିଛି କହୁନି, ସବୁ ଜିନିଷ ଘରକୁ ଅର୍ଡ଼ର କରିକି ନେଇ ଆସୁଛି। ଆଉ ମୁଁ କ'ଣ ଅଛି ବୋଲି ତାକୁ ଦେଖୁଛି। ଆପଣମାନେ ବି ମୋ ଭିଡ଼ିଓଟି ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ କ'ଣ ଅଛି ମୁଁ ଖୋଲୁଛି। ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ପୁଅ କିଛି ନା କିଛି, କିଛି ନା କିଛି ଅର୍ଡ଼ର କରିକି ନେଇକି ଆସୁଛି। ଆଉ ମୁଁ ତ ଏଇଟାକୁ ଘଷୁଛି, ଛୁରୀରେ ଘଷୁଛି, ଘଷୁଛି, ଘଷି ଘଷି ତାକୁ ଦେଖିବି କ'ଣ ତା ଭିତରେ ବାହାରୁଛି। ଆପଣ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ ଆଉ ତା ଭିତରେ କ'ଣ ବାହାରୁଛି। ବହୁତ ଭାରି ଜିନିଷଟା ତ ହେଇଛି। ଆଉ ଦେଖନ୍ତୁ, ମୁଁ ତ ଖୋଲୁଛି ଆପଣମାନେ ସାମ୍ନାରେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଉ ତା ଭିତରେ କ'ଣ ଅଛି କୁହନ୍ତୁ। ଏପଟେ ଖୋଲି ପାରୁନି, ସେପଟେ ଖୋଲି ଟେକିଲେ ବାହାରି ପଡ଼ିବ। ଦେଖନ୍ତୁ, ଇଏ ହେଉଛି କ'ଣ କ'ଣ ଦେଖିଲେ ଜଣାପଡ଼ୁଛି ଏଇଟା କ'ଣଟେ। ପୁରା କେତେ ସୁନ୍ଦର ପ୍ୟାକିଂ ହେଇଛି ଦେଖନ୍ତୁ, ପୁରା ଭଲସେ ପ୍ୟାକିଂ ହେଇଛି। ଏଇଟା ହେଉଛି କାଠ, ମାନେ ଏଇଟା ହେଉଛି ସେଲ୍ଫ। ଏଇଟା ସେଲ୍ଫର ସାମାନ ଆସିଛି, ତାର ପେଚ ପୁରା ସେଟିଂ କରିକି। ଆଜିକାଲି ଡେଲିଭରି ମାନେ ଯାହାଟା ଅର୍ଡ଼ର କରିବ ସେଇଟା ମିଳିଯାଉଛି, ଯେଉଁଟା ମାନେ ଖୋଜିବ ସେଇଟା ମିଳିଯାଉଛି। ମାର୍କେଟ ଯିବା ପାଇଁ କିଛି ମାନେ ପଡ଼ିବନି, ପେଟ୍ରୋଲ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଟାଇମ୍ ପାସ୍ କରିବା ପାଇଁ ପଡ଼ିବନି। ମାନେ ମୋବାଇଲରେ ଅର୍ଡ଼ର କର, ସାଙ୍ଗେ ସାଙ୍ଗେ ଜିନିଷ ଘରକୁ ପଳେଇ ଆସିବ। ଏବେ ମୋ ପୁଅ ଏଇଟା ଅର୍ଡ଼ର କରିଛି, ସେଲ୍ଫ ଅର୍ଡ଼ର କରିଛି। ତା ଭିତରେ 3 ନା 4 ପିସ୍ ବୋଧେ ଅଛି। ଦେଖନ୍ତୁ, ମୁଁ ତ ନ ଦେଖିକି ମାନେ କହୁଛି। ଜରି ତ ଏତେ ପ୍ୟାକିଂ ହେଇଛି ଜରି ଯେ ତାକୁ ଗୋଟି ଗୋଟି କରି କାଟିବା ପାଇଁ ପଡ଼ୁଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ। କେତେ ମାନେ ବଢ଼ିଆ ପ୍ୟାକିଂ ହେଇକି ଆସିଛି ସାମାନ, କେତେ ଭଲରେ ପ୍ୟାକିଂ ହେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର, ଓ ପେଚ ଫେଚ ବାହାରି ପଡ଼ିଲାଣି। କେତେ ସୁନ୍ଦର ପ୍ୟାକିଂ ହେଇଛି। ସିଧା ବାଡ଼ରେ ହୋଲ୍ କରିବ, ଆକୁ ଲଗେଇବ, ଆଉ ମିସ୍ତ୍ରୀ ଆସିବା ପାଇଁ ପଡ଼ିବନି, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ସିଧା ଆସିଗଲା ଘରକୁ ସାମାନ, ତାକୁ ବାଡ଼ିରେ ଲଗେଇବ, କିଚେନରେ ଲଗେଇକି କିଛି ବି ସାମାନ ରଖିପାରିବ। ଏବେ ତ ଦେଖନ୍ତୁ, ଏବେ କାମ ତ ମୋର ପାର୍ଲରରେ ଲଗଭଗ କାମ 50% ହେଇସାରିଛି। ଆମ ବାବୁ ସଫା କରୁଛନ୍ତି। ଏଇଠି ସନମାଇକା ଦେଇକି ସେଲ୍ଫ ତିଆରି ହେଇଛି। ପୁଅ ଯେଉଁ ଅର୍ଡ଼ର କରିଥିଲା, ଏଇଠି 4 ପିସ୍ ମଝିରେ ମଝିରେ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମୋ ପାର୍ଲରର ସାମ୍ନାର ଲୁକ୍, ଆପଣମାନେ ଦେଖନ୍ତୁ। କାମ ଚାଲିଥିବାରୁ ସାମାନ ପୁରା ଏମିତି ସେମିତି ପଡ଼ି ରହିଛି। ଆଉ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟି। ବାବୁ ଆମର ସଫା କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମଝିରେ ଲାଗିଛି। ପୁଅ ଅର୍ଡ଼ର କରିଥିବାର ଏଇଠି ଜିନିଷ ଦେଖାଯାଉଛି। ଏଇ ପୁଅଟି କାମ କରୁଛି, ବହୁତ ବଢ଼ିଆ କାମ କରୁଛି, ବଙ୍ଗାଳୀ ଛୁଆଟା।